ବନ୍ୟା ପରେ ପୁଣି ବର୍ଷା ଭୟ। 24 ଅଗଷ୍ଟରୁ ଓଡ଼ିଶାରେ ପୁଣି ବଢ଼ିପାରେ ବର୍ଷା। ବନ୍ୟାରେ 7ଟି ଜିଲ୍ଲାର 13 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ନଦୀଗୁଡ଼ିକର ଜଳସ୍ତର କେତେକ ସ୍ଥାନରେ କମିଛି। ବନ୍ୟା ବିପଦରୁ ଓଡ଼ିଶା ଧୀରେ ଧୀରେ ମୁକୁଳୁଥିବା ବେଳେ ପୁଣି ଆସୁଛି ବର୍ଷାର ବଡ଼ ଅପଡେଟ୍। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଦୂର ହୋଇନଥିବା ବେଳେ ଆସନ୍ତା 24 ତାରିଖରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 24ରୁ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ବଢ଼ିପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିର ସରକାରୀ ସ୍ଥିତି ରିପୋର୍ଟ ଅନୁସାରେ ରାଜ୍ୟର 7ଟି ଜିଲ୍ଲାର 1700ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ବନ୍ୟାର ପ୍ରଭାବ ଦେଖାଦେଇଛି। 13 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 4,87,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଯୋଗାଣ ଜାରି ରହିଛି। ପ୍ରାୟ 4,96,000 ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ରିପୋର୍ଟ ଆସିଛି। ଉଦ୍ଧାର ଓ ରିଲିଫ କାମ ପାଇଁ ବିଭିନ୍ନ ବିଭାଗର ରେସ୍ପନ୍ସ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଅନ୍ୟପଟେ ଆଜି ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଅନେକ ସ୍ଥାନରେ ବିପଦ ସଂକେତ ତଳକୁ ଆସୁଥିବାରୁ କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ଆଗକୁ ପୁଣି ବର୍ଷା ହେଲେ ତଳିଆ ଅଞ୍ଚଳ, ନଦୀକୂଳ ଓ ପୂର୍ବରୁ ପ୍ରଭାବିତ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ନେଇ ଚିନ୍ତା ରହିଛି। ଆଜିର ରିପୋର୍ଟ ଅନୁସାରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି ଓ ନବରଙ୍ଗପୁରରେ କେତେକ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏହା ସହିତ କେତେକ ଅଞ୍ଚଳରେ ବଜ୍ରପାତ ସହିତ ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। କେବଳ ଅଗଷ୍ଟ 1ରୁ 22 ତାରିଖ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ ପ୍ରାୟ 7.8% ଅଧିକ ବର୍ଷା ହୋଇଛି। ଆଉ ଜୁନ୍ 1ରୁ ଅଗଷ୍ଟ 22 ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ପ୍ରାୟ 29% ଅଧିକ ବର୍ଷା ରେକର୍ଡ ହୋଇଛି। ତେଣୁ ଆଗାମୀ କିଛି ଦିନ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନ ମଧ୍ୟ ତଳିଆ ଅଞ୍ଚଳ, ଜଳବନ୍ଦୀ ସ୍ଥାନ, ରାସ୍ତାଘାଟ ଓ ନଦୀବନ୍ଧ ଉପରେ ନଜର ରଖିବାକୁ ପଦକ୍ଷେପ ନେଇଛି। ବର୍ଷା ସମୟରେ ବଜ୍ରପାତ ହେଲେ ଲୋକେ ନିରାପଦ ସ୍ଥାନକୁ ଯିବା ସହ ଅନାବଶ୍ୟକ ଭାବେ ବାହାରକୁ ନ ଯିବା ଜରୁରୀ। ତେବେ ବଡ଼ ପ୍ରଶ୍ନ ହେଉଛି, ବନ୍ୟା ପରେ ଯଦି ପୁଣି ପ୍ରବଳ ବର୍ଷା ହୁଏ, ତେବେ ପ୍ରଭାବିତ ଅଞ୍ଚଳର ସ୍ଥିତି କେମିତି ରହିବ? Bureau report, news 9 Odia.